Good morning. ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଦିନ, ମକର ସଂକ୍ରାନ୍ତି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଖୁସିରେ ଆଜି ଦିନ କଟାନ୍ତୁ, ସମସ୍ତଙ୍କ ପାଇଁ ଦିନ ଭଲ ଥାଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଖୁବ୍ ସକାଳ ମାନେ 8ଟା ଟାଇମ୍ ହେଲାଣି, ଖୁବ୍ ସକାଳ ନୁହେଁ, 8ଟା ହେଲାଣି। ପୂଜା ଶେଷ ହେଲା ହେଇ, ଥଣ୍ଡା ଲାଗୁଛି, ଜଲ୍ଦି ଜଲ୍ଦି ପୂଜା କରିନି। ଗାଁରେ ଯେତେ ସ୍ପେଶାଲ୍ ଥାଏ ଆମର ସେତେ ନିଜେ ନିଜେ। ଟାଉନରେ ଜାଣିପାରିଥିବେ କେହି ନାହିଁ, ତିନି ଜଣ ଛୁଆଙ୍କୁ ନେଇକି ରହିଛି। ତ ସେମିତି ପୂଜା କରିଛି, ଠାକୁରଙ୍କୁ ସବୁ ରକମ ଫଳ ଆଣିକି ଦେଇଛି। ସଂକ୍ରାନ୍ତିରେ ଯେମିତି ପୂଜା ହୁଏ, ଆକ୍ଚୁଆଲି ମାନେ ଠାକୁରଙ୍କୁ ଖାଲି ଫଳ ଦେଇଛି। ମକର ଯେମିତି ମାନେ କରନ୍ତି, ଏଥର ମୁଁ ମକର କରିନି। ସବୁ ବର୍ଷ କରେ, ମାନେ ଚୁଡ଼ା କଦଳୀ ଯେମିତି ଦେଇକି ମକରଟା କରିନି। ଖାଇବେନି ଛୁଆମାନେ କେହି, ତ ସେଥିପାଇଁ କରିନି। ଝିଅ, ମୋର ସାନ ଝିଅ ଖାଇବା ପାଇଁ ବହୁତ ହଇରାଣ କରେ। ତ ପଢ଼ିବା ପାଇଁ ବସିଛି, ସାର୍ ଆସିବେ। ଆଜି ପିଠା କରିଛି, ଆଜି ଅଲଗା କିଛି କରିନି। ଖୋଇଦେମି, ଖାଇବୁ ନା? ମୁଁ ଯେ ବି ପିଠା କରେ କରିଥିଲି ପରା କାଲି, ତୁ ଦେଖିନି? ତୁ ଘର ଛୁଆ ନୁହେଁ କି? ଖାଲି କାର୍ଟୁନ୍ ଦେଖିବ, କୌଣସି ଜିନିଷ ଦେଖିବନି। ମୁଁ ଆଜି ଖୋଇଦେବି। ଆଜି କାହାରି ପାଇଁ କିଛି ଅଲଗା ବନେଇବିନି, ଯେଉଁଟାକି ପିଠା କଲେ ବି ଛୁଆମାନେ ଖାଇବେନି। କେବଳ ରୂପାଲି ମୁଁ ଦୁଇ ଜଣ ଖାଏ, ଇଏ ବଡ଼ ଝିଅ ବି ଖାଇବନି। ଆଉ ରୂପାଲି ବି ଠାକୁରଙ୍କୁ ପୂଜା କରିଥିଲି, ଫଳ ଦେଇଛି, ଟିକେ ବିସ୍କୁଟ୍ ଖାଇଛି, ପିଠା ଏକା ବାଢ଼ିନି। ଆଉ ଆଜି ସଂକ୍ରାନ୍ତିରେ ଆପଣମାନେ କହିବେ ବିଛଣା ଉଠାଇନି। ବିଛଣା ଉଠେଇ ନାହିଁ, ଶଙ୍ଖ ବଜାଏନି ମୁଁ କେବେ ବି ଠାକୁରଙ୍କ ପାଖରେ। ମାନେ ସତ କଥା କହିବାକୁ ଗଲେ ମୋ ଘର ପରିସ୍ଥିତି ନେଇକି ଶଙ୍ଖ ବଜେଇଲେ ଝିଅ ଉଠି ପଡ଼େ, ସେ ଶୋଇଥାଏ ତ। ଆଉ ଆଜି ଶଙ୍ଖ ବଜେଇ ଦେଲି ଟିକେ, ସିଏ ଉଠିକି ବସିଛି। ଉଠିକି ବସିଲା ମାତ୍ରେ ଏଇ କିସ ତା ପାଇଁ ପୁଣି ଚାଲିବ, ତାର କାମ ବେଶୀ ଚାଲିବ, ମୋ ଘର କାମ କମ୍ ହୁଏ। ତ ଉଠିଛି, ତାର ବିଛଣା ସବୁ ରେଡ଼ି କରିବି, ସବୁ ଜିନିଷ କରିବି। ତ କାଲି ରାତିରେ ମୁଁ କହିଥିଲି, ମାନେ କାଲିକାର ଭିଡ଼ିଓରେ ମୁଁ ଦେଇ, ମାନେ ଭିଡ଼ିଓଟା ଛାଡ଼ିନି, କାଲିକାର ଭିଡ଼ିଓରେ ମୁଁ ଦେଖେଇଛି ବି, ରାତିର ପିଠା ସବୁ କରିକି ରଖିଥିଲି। ସଂକ୍ରାନ୍ତି ପାଇଁ ଯେ ପିଠା ସବୁ ହୁଏ ପ୍ରାୟ ଘରେ ସକାଳେ ସକାଳେ ବି ହୁଏ। ତ ମୁଁ ରାତିରେ ସବୁ କରି ରଖିଛି, କାହିଁକିନା ଛୁଆମାନେ ଟିକେ ଖାଇପାରିବେ, ମୁଁ ବି ଟିକେ ମାନେ ଶାନ୍ତିର ଅଲଗା କିଛି କାମ କରିପାରିବି। ତ ଚାଲନ୍ତୁ ଆଗେ ଦେଖେଇଦେବି ମୋର ସଂକ୍ରାନ୍ତି ଉପଲକ୍ଷେ ଆମର କ'ଣ କ'ଣ ପିଠା କରିଛି। ଚାଲନ୍ତୁ। ଠାକୁରଙ୍କ ପାଖରେ ଫଳ ଦେଇଥିଲି ସବୁ। ଏଇଟା ଗୋଟେ ପିଠା ଦେଖନ୍ତୁ, ସବୁ ବେଙ୍ଗଲୀ ପିଠା ହିଁ କରିଛି। ଏଇଟା ହେଉଛି ଗୁଡ଼, ମାନେ ପାଟାଳି ଗୁଡ଼, କ'ଣ କୁହନ୍ତି ସେଟା, ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ଦେଇକି ରାବିଡ଼ି କରାହେଇଛି। ସାଜେର ପିଠା କ'ଣ କହନ୍ତି, ମାନେ ଏଇଟା ସିଝା ଚାଉଳର ଆଉ ନଡ଼ିଆ ଦେଇକି ଏଗୁଡ଼ା ହେଇକି ତାପରେ କ୍ଷୀରରେ ପଡ଼ିକି ଫୁଟା ହେଇଛି ହେଲା। ଏଇଟା ସାଜେର ପିଠା। ଦିଦି ମୋତେ ହେଲ୍ପ କରିଛି। ମୋର ଇଚ୍ଛା ହେଲା ସବୁ ଜିନିଷ ହଉ, ବେଙ୍ଗଲୀ ପିଠା ହଉ। ଏଟା କିଛି ନୁହେଁ, ଏଟା ନିମକି ଭଳିଆ କରିଦେଇଥିଲେ। ଏଇଗୁଡ଼ା ଦେଖନ୍ତୁ, ମୁଗ ପୁଲି, ମୁଗ ଡାଲି ଦେଇକି ଆଉ ପୁଲି ପିଠା ବନା ହେଇଛି। ଆଉ ନଡ଼ିଆ ଥିଲାନି, ସେଥିରେ ମାନେ ସନ୍ଦେଶ ପୁର ଦିଆହେଇଛି ହେଲା। ଏଇ ଯେ ଦେଖ ପିଠା ଗୁଡ଼ା କେମିତି ଦେଖନ୍ତୁ ହେଇଛି ସବୁ। ଏଗୁଡ଼ା ଖିଆଯିବ। ଆଉ ଏତିକି ବଳିଥିଲା, ଆଉ ଲାଷ୍ଟର କରିହେଲାନି, ପେସେନ୍ସ ରହିଲାନି। ଏଗୁଡ଼ାକ ଆମ ରୂପାଲି ବେଲିଛି, ସବୁ ନିମକି କରିଛି। ଆଉ ଜଣେ କଳି କରୁଛୁ, ତ ତା କାମ ସବୁ ରେଡ଼ି କରିବା। ଆଉ ମୁଁ ଦିଦିକୁ ଟିକେ ଏଇ ପିଠାଟା କାଲି ରାତିର ଗରମ ହେଇଥିଲା ତ ଆଉ ଦେଇପାରିନଥିଲି, ଦିଦିକୁ ଟିକେ ଦେଇ ଆସି। ତ ଚାଲନ୍ତୁ ଯିବା, ତାକୁ ଆଗେ ଦେଇ ଆସି ତାପରେ ଘର କାମ ସବୁ କରିବି। ତ ଏଇ ଯେ ଦିଦି ପାଇଁ ପିଠା ଆଉ ଚାରିଟା ମିଠା, ମାନେ ସନ୍ଦେଶ ମିଠା ଯେଉଁ କାଲି ଯେଟା ପୁର ଦେଇଥିଲି, ସେଗୁଡ଼ା ଦେଉଛି ନେଇକି। ଚାଲନ୍ତୁ ଯିବା ଦିଦି ଘରକୁ।
নিজেরটা দেওয়ার বেলা সবসময় ভিডিও করে দেবে, আমি দিয়ে এলে আমাকে ভিডিও করবে না।
ତୁ କାଇଁ ଆଗ ଦିନ ଦେବୁ କି? ମୁଁ ଆଗ ଦିନ ଖାଇ ଦେଇଛି, ଆଗ ଦିନ ଭିଡ଼ିଓ ଧରିକି ବସିଛି ନା, କହିଲୁନି ଫୋନ୍ କରିକି। ତ ଦେଖିପାରୁଥିବେ, ଏଇ ଯେ ଦିଦି ମୋର କରିଛି ପାଟି ସାପଟା, ଏଇଟା କହନ୍ତି ବେଙ୍ଗଲୀ ମାନେ। ଆଉ କାଲି ରାତିରେ ନା ମୋତେ ସେ ଗୁଡ଼ାଏ କରିକି ଦେଇଥିଲା। ଆମେ ଦିଦି ମୁଁ, ମାନେ ସରି, ଗୁନଗୁନ, ମୁଁ ଆଉ ରୂପାଲି ଆମେ ତାକୁ ଖାଇ ନେଇଥିଲୁ। ତ ମୁଁ ତାର ପିଠାଟା କେମିତି ବା ଦେଖିବି? ସେ ମୋତେ କହୁଛି ଯେ ଖାଲି ତୁ ଖାଲି ତୋର ପିଠା ଗୁଡ଼ାର ଭିଡ଼ିଓ ଦେଖାଉଛି, ମୋ ପିଠା ଗୁଡ଼ା। ନା ନା, ସେମିତି କିଛି ନାହିଁ। ଆଉ ଏଇଟା କାଲି ରାତିରେ ମୁଁ ଦିଦିକୁ ଦେଇଥିଲି, ସେମାନେ ଆଉ କେତେ ଖାଇଛନ୍ତି ଆଉ କେତେ ରହିଛି, ସବୁ ଜିନିଷ ଦିଆଦୁଇ ଏମିତି ହେଇକି ସଂକ୍ରାନ୍ତିଟା ଆରମ୍ଭ କରିଛି। କୁମକୁମ ଝଗଡ଼ା କଲାଣି, ଆମେ ସମସ୍ତେ ଖାଇସାରିଲୁଣି, ଆମେ ସମସ୍ତେ ପିଠା ଖାଇନେଲୁ। ଏଇ ଯେ ସେ ଆଉ ରହିବନି। ଆଉ ବାହାରେ ନା ଖରା ହଉନି, ରହ ଟିକେ, ତୁ ତ ମୋତେ ଧରତେ ବି ଦଉନି, ମୋତେ ଆମ୍ପୁଡ଼ି ମାପୁଡ଼ି ଦଉଛୁ। ରହିବନି ମାନେ ରହିବନି। ଓହୋ, ଏମିତି ଇସାରା କରିବ, କଥା ନ କହିପାରିଲେ କ'ଣ ହବ? ସବୁ ବୁଝିଯିବ ମଣିଷ, ଚିଲେଇବା, ରାଗିଯିବା, ସବୁ ଆଟିଚ୍ୟୁଡ଼ ଗୁଡ଼ା ରହିଛି।
ପଡ଼ିବୁ, ସିଧା ଛିଡ଼ା। ଛିଡ଼ା କହିପାରୁନି ଯେ ମୁଁ ଗୁଡ଼ ଖସିରି ଯାଉଛି ବୋଲି। ଗଧି।
ଏଇବାରେ କୁମକୁମର ଖାଇବା ପାଳି। ଆକ୍ଚୁଆଲି ସଂକ୍ରାନ୍ତି ଦିନ ସେ ଖାଉଛି ମୁଢ଼ି ଆଉ ତରକାରୀ କ'ଣ ଥିଲା ତ ମୁଁ ତ ସକାଳେ କିଛି କରିନି। ସେ ତରକାରୀ ଥିଲା, ତରକାରୀ ନା ବଡ଼ା ଥିଲା, ଗରମ କରିକି ଦେଇଛି। ମାନେ ଟିକେ ଗରମ କରିନେଇକି ତାକୁ ଦେଇଛି। ତାର କାଲି ଦେହ ଭଲ ଥିଲାନି, ପେଟ ପ୍ରୋବ୍ଲେମ୍ ଥିଲା। ଆଉ ଏପଟରେ ଦେଖନ୍ତୁ, ଆଜି ସଂକ୍ରାନ୍ତିର ଗୋଟେ ଗୁଡ଼ି ଆସିକି ଲାଗିକି ରହିଛି ଆମର ଛାତ ଉପରେ। ଆମ ରୂପାଲି ତ ବଡ଼ ଖୁସି ହେଇଛି, ସେ ଗୁଡ଼ିଟା କେମିତି ଓହ୍ଲେଇବ। ତ ସବୁ ଛୁଆମାନେ ଯେମିତି ଖୁସି ହୁଅନ୍ତି, ସିଏ ବି ସେମିତି ଖୁସି ହେଇଯାଉଛି। ବାସ୍, କୁମକୁମ ତ ଖାଇବା କାମ ସରିଗଲା, ବର୍ତ୍ତମାନ ଆରମ୍ଭ ହେଇଗଲା ପୁଣି ଦ୍ୱିପହରେ କ'ଣ ଖାଇବେ। ସବୁବେଳେ ତ ସେଇ ଚିନ୍ତା, ଗୋଟେ ପରେ ଗୋଟେ, ଗୋଟେ ଓଳି ପରେ ଗୋଟେ ଓଳି ଚିନ୍ତା। ତ ଯାହା ବି ହଉ, ଆଜି ମୁଁ କ'ଣ ରାନ୍ଧିଛି ଜାଣିଛନ୍ତି? ପପିଆ ଆଉ ଆଳୁକୁ ମାନେ ପ୍ରେସର୍ କୁକର୍ରେ ମସଲା କଷିକି ବଡ଼ ବଡ଼ ପପିଆ ଆଉ ଆଳୁ କାଟି ନେଇଛି। ଖାଲି ଗୋଟେ ସିଟି ଦେବି, ଏକା ସାଙ୍ଗରେ ଜଲ୍ଦି ହେଇଯିବ। ମୋତେ ନା ସତ କଥା କହୁଛି, କାମ କରି କରି ବୋର୍ ଲାଗିଲାଣି। ତ ଯାହା ବି ହଉ, କରିବା ପାଇଁ ତ ହେବ, ପେଟକୁ ପୁଣି ଦାନା ଦୁଇଟା ମାନେ ଦେବା ପାଇଁ ହେବ। ମୋର ଏକା ନୁହେଁ, ସବୁ ଛୁଆମାନଙ୍କର ବି। ତ ଏଇ ତରକାରୀଟା ଭଲ ହୁଏ ପପିଆ ଆଳୁ, ଆଗରୁ ମୁଁ ଦେଖିଛି, ଦେଖେଇଛି। ତ ଏଇଟା ବସେଇଦେଲି। ତ ସେଟା ତାର ଗୋଟେ ସାଇଡ଼୍ରେ ବସିବ, ଆଉ ଗୋଟେ ପୁଣି ତରକାରୀ ଆଉ ଗୋଟେ ସାଇଡ଼୍ରେ କରିଦେବି। ଆଉ ଆଜି ଆମର ପ୍ରେସର୍ କୁକର୍ରେ ଭାତ ବସିବ, ମାନେ ଯେଉଁଟାକି ଛୁଆମାନେ ଖାଇଲା ବେଳକୁ ଗରମ ଗରମ ଖାଇବେ। ଥଣ୍ଡା ହେଇଯାଉଛି ନା, ଭାତ ଖାଇବା ପାଇଁ ଇଚ୍ଛା ହେଉନି। ଶୀତ ତ ଜାଣିଥିବେ, ଶୀତ ଦିନ ସେମିତି ହୁଏ, ଆଉ ଗରମ ଖାଇବାଟା ଜୁଟେନି, କାହିଁକିନା ସାନ ଝିଅ ପାଇଁ। କିନ୍ତୁ ଯେତେବେଳେ ସେଇ ଜିନିଷଟା ମାନେ ଛୁଟି ଥାଏ, ସେତେବେଳେ ଆମେ ପ୍ରେସର୍ କୁକର୍ ହେଲେ ବି ଗରମ ଗରମ ଭାତ କରିକି ଖାଇନେଉ। ଆଉ ଏପଟେ କୁମକୁମ ଦେଖନ୍ତୁ ଖାଇକି ବସିଛି, ମୁଁ ତାକୁ ଡାକ ପକାଉଛି ଆଉ ରୋଷେଇ ଏପଟେ କରିନେଉଛି। ଗୋଟିଏ ପଟରେ ପପିଆ ଆଳୁ ତରକାରୀ ଆଉ ଗୋଟେ ପଟରେ କ'ଣ ବସେଇଛି ଦେଖନ୍ତୁ। ଏଇଟା କ'ଣ କୁହନ୍ତୁ ତ? ବୋଇତାଳୁ ଭଜା, ଯେଉଁଟାକି ଆମ ବେଙ୍ଗଲୀମାନେ ଖୁବ୍ ପସନ୍ଦ କରନ୍ତି। ଏମିତି ମାନେ ବଡ଼ ବଡ଼ ପିସ୍ କରିକି ଭଜା ଖାଇବା ପାଇଁ ଭଲ ଲାଗେ। ଆଉ ଏମିତି ପିଆଜ ଲଙ୍କା ଦେଇକି ଚଟୁଣି କରିକି ଖାଇଲେ ବି ବହୁତ ଭଲ ଲାଗେ। ମାନେ ଭାଜି ନେଇକି ତାକୁ ଉଠେଇ ନେବେ, ଉଠେଇକି କଞ୍ଚା ପିଆଜ, ସୋରିଷ ତେଲ ଆଉ ଲଙ୍କା ଭାଜି ନେବେ, ତ ତାକୁ ସବୁ ଚକୁଟିକି ଖାଇବେ ଥରେ, କେତେ ସୁନ୍ଦର ଲାଗିବ। ତ ଥରେ କରିକି ଖାଇକି ମୋତେ କମେଣ୍ଟରେ ଲେଖିବେ ଯେ କେମିତି ଲାଗୁଛି। ଏଇଟା ବି ଖୁବ୍ ବଢ଼ିଆ ଲାଗେ, କିନ୍ତୁ ବୋଇତାଳୁଟା ମିଠା ହେଇଥିବା ଦରକାର। ଏମିତି ଲାଲ କଲର୍ ହେଲେ ବୋଇତାଳୁ ମିଠା, ଆଉ ସେ ଧଳା ଧଳା ଯେଉଁ ହେଇଥିବ କଷି ବୋଇତାଳୁ, ସେଥିରେ ଭଲ ଚଟୁଣି ବି ଭଲ ଲାଗେନି। ତ ଆଜି ମୋର ଏଇଟା ମାନେ ଗୋଟେ ଚଟୁଣି ଖାଇବାର ଇଚ୍ଛା ଅଛି, ସେଥିପାଇଁ ଏତିକି ମୁଁ ଭାଜି ନେଉଛି। ଆଜିର ତରକାରୀର ଏଇଟା ହେଉଛି ମୋର ଲାଷ୍ଟ ତରକାରୀ। ପପି ଆଳୁ ତରକାରୀ ହେଇଗଲା, ବୋଇତାଳୁଟାକୁ ବି ଭାଜି ନେଲି ଚଟୁଣି କରିବା ପାଇଁ। ଆଉ ଏପଟେ କୁମକୁମ ଖେଳୁଛି ଆଉ ସିମ ଆଳୁ ଭଜା କରୁଛି। ଆଉ ପ୍ରେସର୍ କୁକର୍ରେ ଭାତ କରିବି। ଡେଲି ଡେଲି ବି ସବଜି ଖାଇକି ବି ଭଲ ଲାଗୁନି, ତ କ'ଣ କରିବା, ଏଇଆ ହିଁ ଆଜି ମନ ହେଇଛି, ଆଜି ଏତିକି ହିଁ ରୋଷେଇ କରିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ତ ଖିଆପିଆ ସମସ୍ତଙ୍କର ସରିଯାଇଛି। ମୋ ମାଆକୁ ଛାଡ଼ିକି ମୁଁ ପଳେଇ ଯାଉଛି, ମୋ ମାଆକୁ ଛାଡ଼ିକି ମୁଁ ପଳେଇ ଯାଉଛି। ଆହା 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 ଆହା, ଇହି ପାଟିର କେତେ ଛେପ ନେଇକି ରହିଛୁ। ତ ବର୍ତ୍ତମାନ ଟିକେ ଯାଉଛୁ ଶାଶୁଘରକୁ, ଟିକେ ସେଠି ଠାକୁରଙ୍କ ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବା ମେନଲି ମୋର ଇଚ୍ଛା। ଆଉ ସେଠି ଟିକେ ଶାଶୁ ଘରେ ବି ବୁଲି ଆସିବୁ, ମନଟା ଭଲ ଲାଗୁନି, ଘରେ ରହି ରହି ବୋର୍ ହେଇଯାଉଛି, ସବୁ କାମ କରିକି ଚିଡ଼ଚିଡ଼ା ହେଉଛି ଆକ୍ଚୁଆଲି। ତ ଆଜି ଦିଦି, ମୁଁ ଆଉ ଗୁନଗୁନ ଯାଉଛୁ। ଆସିଲେ ଆପଣମାନଙ୍କ ସାଙ୍ଗରେ ବହୁତ କିଛି ସେୟାର କରିବି। ତ ଚାଲନ୍ତୁ, ସେଠିକାର ବି ଦୃଶ୍ୟ ଟିକେ ଦେଖେଇବି, ବହୁତ ଦିନ ହେଲାଣି ଯାଇନି, ତ ଚାଲନ୍ତୁ ଆଜି ଯିବା।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦି ଯା ଆଉ ଗୁନଗୁନ। ତ ଗୁନଗୁନ ତ ସାଥିରେ ଅଛି, ନାଙ୍ଗୁଡ଼ ଗୋଟେ ନଗଲେ ହେବନି, ତ କ'ଣ କରିବା, ସେ ବାହାରିଛି। ଆଉ ଦିଦିର ମୋର ସେମ୍ ଡ୍ରେସ୍। ଏଇ ଯେ ଆମେ ମନ୍ଦିର ପହଞ୍ଚିଗଲୁ। ଶାଶୁଘର ଦୃଶ୍ୟ ଆଉ ଆଜି ଦେଖେଇଲିନି। ବାହାରେ ବସିଥିଲୁ, କଥା କହିକି ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ସମସ୍ତ ସାଙ୍ଗରେ କଥା କହିଲି, ବହୁତ ସମୟ ଟାଇମ୍ ପାସ୍ କଲି। ବାସ୍, ବର୍ତ୍ତମାନ ସିଧା ଚାଲି ଆସିଲି ଆମ ଘର ପାଖ ଜଗନ୍ନାଥ ମନ୍ଦିର। ବହୁତ ଦିନ ହେଲାଣି, ପ୍ରାୟ ବର୍ଷେ ପାଖାପାଖି ମୁଁ ଆସିନଥିଲି। ତ ଆଜି ମନଟା ମୋର ଏତେ ଖୁସି ହେଇଗଲା, ଯାହା ହଉ ମୁଁ ଆସିକି ଠାକୁର ଦର୍ଶନ କଲି। ଠାକୁରଙ୍କ ମୁହଁ ଯାଇକି ମୋର ବହୁତ କିଛି ଇଚ୍ଛା ଥାଏ ମନ ଭିତରେ ଆଉ କଷ୍ଟ ଥାଏ, ମୁଁ ସବୁ ଠାକୁରଙ୍କୁ ସେୟାର କରେ। ଆସିଲେ ନା ମୁଁ ମନ୍ଦିର ପାଦ ଦେଲେ ମୋ ଆଖି ଛଳଛଳ ହେଇଯାଏ। ସେଇଟା ମୋର ହୁଏ, କାହିଁକି ହୁଏ ମୁଁ ଜାଣେନି। ବହୁତ କଷ୍ଟ ଥାଏ ଯେଉଁଟାକି ମୁଁ ଅନ୍ତର ଭିତରେ ଠାକୁରଙ୍କୁ ପ୍ରକାଶ କରିଦେଲି ସବୁ। ଆଉ ଦେଖିପାରୁଥିବେ ଆମ ଘର ପାଖ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର। ଏଇଟା ଏଠି ଆପଣମାନେ ତ ନିଶ୍ଚିତ ଜାଣିଥିବେ। ବହୁତ ଭଉଣୀମାନେ କମେଣ୍ଟ କରନ୍ତି ଯେ ଦିଦି ସେଇଠିକି, ଦିଦି ସେଇଠିକି।
ବାସ୍, ଠାକୁରଙ୍କ ଦର୍ଶନ ପରେ ଟିକେ ବାହାର ଦୃଶ୍ୟ ଦେଖେଇଦେଲି। ଏତେ ଫୁଲ, ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଦେଖିଲେ ଆପଣମାନଙ୍କର ମନ ମୁଗ୍ଧ ହେଇଯିବ ଯେ ସେଠି ମନେ ହେବ ଯେ କିଛି କଷ୍ଟ ହିଁ କାହାରି ନାହିଁ। ସେସବୁ କଷ୍ଟ କଥା ହିଁ ଆମ ସଂସାର ସବୁ ଆମେ ଭୁଲି ଯାଉ। ତ ଟିକେ ବୁଲି ଆସିଲା ପରେ ମନଟା ଟିକେ ରିଲାକ୍ସ ହେଇଗଲା ମୋର, ପୁରା ମାନେ ଖୁସି ହେଇଗଲା ଯେ ମୁଁ ଆଜି ବହୁତ କିଛି ମାନେ ଇଚ୍ଛା ଥିଲା ଯେ ଟିକେ ଜଗନ୍ନାଥ ଠାକୁରଙ୍କୁ ଯାଇକି ଦର୍ଶନ କରିବି, ଦର୍ଶନ କରି ଆସିଲି। ତା ସାଙ୍ଗରେ ଏଇସବୁ ଦେଖିକି ମନ ପୁରା ଖୁସି ହେଇଯାଏ ଯେ କିଛି ସମୟଟା ହିଁ ଭୁଲିଯାଏ ଯେ ମୋର ସବୁ ଯେତିକି କଷ୍ଟଟା ରହିଛି ଭୁଲିଯାଏ। ତ ଚାଲନ୍ତୁ, ପୁଣି ଘରକୁ ଯିବା।
ଯାଇଥିଲି ବୁଲିବାକୁ, ଦେଖିଲେ, ବୁଲି ବୁଲାକି ଆସିଲି, ଟିକେ ମନଟା ଭଲ ଲାଗିଲା। କେଠି ନା କେଠି ମନଟା ଟିକେ ଯନ୍ତ୍ରଣା ହେଉଥିଲା, ମୁଁ କୁଆଡ଼େ ବି ଯାଇପାରୁନି କାହିଁକି ଜାଣି। ଘରେ ସବୁ କାମ କରିକି ମୁଁ ଆକ୍ଚୁଆଲି ବୋର୍ ହେଇଯାଉଛି। ଭଉଣୀମାନେ ମୋର ସବୁବେଳେ କହନ୍ତି ଯେ ଦିଦି, କେମିତି ହ୍ୟାଣ୍ଡେଲ୍ କର, ଇଏ କର। ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମୁଁ ଆକ୍ଚୁଆଲି ହିଁ ଅନ୍ତର କାନ୍ଦିଯାଏ। ଏମିତି ସକାଳେ ବସିକି ଗୋଟେ ଗୋଟେ ଜାଗାରେ ଏମିତି ବସିଥିବି, କାନ୍ଦୁଥିବି ଯେ ମୋତେ କଷ୍ଟ ହେଉଛି, ମୋତେ କଷ୍ଟ ହେଉଛି। ମୁଁ ଏଇ କଥାଟା ବହୁତ ଭାବେ। ତାପରେ ଠାକୁର ଅଛନ୍ତି, ଦେଖନ୍ତୁ, ଏଇ ଠାକୁରଙ୍କର ସାଇବାବା ଅଛନ୍ତି ଏଠି। ଠାକୁରଙ୍କ ମୁହଁକୁ ଚାହେଁ, ନା ମୋତେ ଉଠିବା ପାଇଁ ହେବ, ବଞ୍ଚିବା ପାଇଁ ହେବ, ମୋ ଛୁଆମାନଙ୍କୁ ନେଇକି କିଛି କରିବା ପାଇଁ ହେବ। ସାନ ଝିଅ ଛୋଟ, ବହୁତ ପାଠ ପଢ଼ିବ, ମୋତେ ପ୍ରଭୁ ତାଙ୍କମାନଙ୍କ ପାଇଁ ବଞ୍ଚେଇ ରଖ, ଏଇଟା ହିଁ ଭାବେ। ଆଉ ସବୁବେଳେ ଗୋଟେ କଥା ଭାବେ ଯେ ମୋ ହଜବେଣ୍ଡ ବାହାରେ ରହିଛନ୍ତି କେବଳ ଆମମାନଙ୍କ ପାଇଁ। ସବୁବେଳେ ସେ ବି କହନ୍ତି, ମିନୁ, ମୁଁ କାହିଁକି ରହିଛି ବାହାରେ, ତୁ ସେଇଟା ସବୁବେଳେ ଭାବିବୁ ଯେ ଇଚ୍ଛା ହୁଏ ଯେ ଫ୍ୟାମିଲିକୁ ନେଇକି ଏକା ସାଙ୍ଗରେ ରହିବା ପାଇଁ, କିନ୍ତୁ ସେଇ ଜବ୍ ନୁହେଁ ତାଙ୍କର। ମୁଁ ତ ରହିଥିଲି ତାଙ୍କ ପାଖରେ କିଛି ଦିନ, ଟୋଟାଲି ସମୟ ଦେଇପାରନ୍ତିନି। ଏଠି କେବଳ ପଳେଇ ଆସିଲି ମୋ ଝିଅର ଭବିଷ୍ୟତ ପାଇଁ ଯେ ସାନ ଝିଅ ଗୋଟେ ଠିକ୍ ଜାଗାରେ ରହିକି ପାଠ ପଢ଼ିବ। ତ ଏଇଟା ଆମ ନିଜସ୍ୱ ଘର। କ'ଣ କହିବି, ସେଇ ସବୁ କଷ୍ଟ ମାନେ ସହିବା ପାଇଁ ହେବ ବହୁତ। ମାନେ ମୁଁ ଗୋଟେ ଅଲଗା ଟାଇପ୍ର ସବୁବେଳେ ଭାବେ, ହଜବେଣ୍ଡ ଆସନ୍ତେ, ପାଖରେ ବସନ୍ତେ, କଥା କହନ୍ତି ସବୁ। ମାନେ ସନ୍ଧ୍ୟା ଟାଇମ୍ଟାରେ ମୁଁ ଟିକେ ତାଙ୍କ ପାଖରେ ସମୟ ମାନେ କଟାନ୍ତି। ରୂପାଲି, ଟିକେ ଟିଭି ସାଉଣ୍ଡ କମ୍ କରିଦେନା। ତ ସେଇ ଭାଗ୍ୟଟା ମୋର ହୁଏନି, ମୁଁ କାନ୍ଦିଯାଏ। ମୋର ଇଚ୍ଛା ହୁଏ, ମାନେ ସବୁ ଜିନିଷଟା ଗୋଟେ ମଣିଷର ଗୋଟେ ଇଚ୍ଛା ଥାଏ, ସେଇ ଇଚ୍ଛାଟା ମୋର ଥିଲେ ବି ମୁଁ ଇଚ୍ଛାକୁ ମାରିକି ମୁଁ ଭାବେ ଯେ ନା, ମୋତେ କିଛି କରିବା ପାଇଁ ହେବ। ଏଇ କଷ୍ଟ ସହିଲେ ମୋ ଛୁଆ ଦିନେ ବଡ଼ ହେବ, ଭଲ ମଣିଷଟିଏ ହେବ। ଆଉ ଯିଏ ବି ଦେଖୁଛନ୍ତି, କୁମକୁମ ପାଇଁ ମୁଁ ଏତିକି ସାକ୍ରିଫାଇସ୍ କରୁଛି କାହିଁକି ଯେ ଛୁଆଟା ମୋର ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁ, ସୁସ୍ଥ ରହୁ ନା ମାମା, ସେ ଭଲ ଥାଉ। କୁମକୁମ ପାଇଁ ଆମକୁ ଏତିକି କଷ୍ଟ ସହିବା ପାଇଁ ହୁଏ। କୁମକୁମ, ଗୁନଗୁନ, ମୋ ଦୁଇ ଝିଅ ସୁସ୍ଥ ରହିବେ ଯେମିତି, ସେଥିପାଇଁ ମୁଁ ସବୁ ସହିଯାଏ, ସବୁ କାମ କରେ। ତ ଭଲ ଲାଗିଲା। ଜୟଶ୍ରୀ ଭଉଣୀ, ଜୟଶ୍ରୀ ପଣ୍ଡା, ଯେଉଁଟାକି ୟୁଏସ୍ଏରୁ ସେ ଦେଖୁଛନ୍ତି ସେ ମୋତେ, ତ ତାଙ୍କୁ ବହୁତ ଧନ୍ୟବାଦ। କେବଳ ଯେ ବାହାରୁ ଏତେ ଦୂରରୁ ସେ କାହିଁକି ଦେଖୁଛନ୍ତି, ହିନ୍ଦୀରେ ହିଁ ଲେଖନ୍ତି, ସେ ମୋ କଥା ବୁଝିପାରନ୍ତି ଆଉ ହିନ୍ଦୀରେ ହିଁ ସବୁ ଲେଖି ଯାଇଛନ୍ତି। ସବୁ କମେଣ୍ଟ ଗୁଡ଼ା ବହୁତ ବଡ଼ କମେଣ୍ଟ ଲେଖନ୍ତି ସବୁବେଳେ ଯେ ମୁଁ ଦେଖେ, ବହୁତ ଭଲ ଲାଗେ। ତ ତାଙ୍କୁ ବହୁତ ଧନ୍ୟବାଦ। ସାନ ଭଉଣୀ ମୋର ଦିଦି ବୋଲି ଡାକି କହନ୍ତି, ମୁଁ ଭାବେ ସେ ମୋ ଠାରୁ ସାନ ହେବେ ନିଶ୍ଚିତ। ଭଲ ରୁହନ୍ତୁ ସମସ୍ତେ। କିଛି ଯଦି ମୋ ଲାଇଫରୁ ଆପଣମାନେ ଶିଖିପାରୁଛନ୍ତି, ନିଶ୍ଚିତ ଲାଇଫ୍ ଏନ୍ଜୟ କରନ୍ତୁ ଆଉ ମୋ ଭଳି ଚେଷ୍ଟା କରନ୍ତୁ ନା ମାମା। ମୁଁ ବି କଷ୍ଟ ପାଇ ପାଇ ସବୁ ଶିଖି ଯାଇଛି। ମାନେ ଏଇଠୁ ଏତିକି ଯନ୍ତ୍ରଣା ହୁଏ ସବୁବେଳେ, କିନ୍ତୁ ଉପରକୁ ମୁଁ ହସେ ଯେ ନା, ମୋତେ କିଛି କରିବା ପାଇଁ ହେବ। ଆଜି ମକର ସଂକ୍ରାନ୍ତି ଦିନଟି ମୋର ଖୁବ୍ ଭଲ ଗଲା। ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି, ଦିନଟି ଖୁବ୍ ଭଲ ଯାଇଛି। ଆଜି ମୁଁ ଏଇଠି ରଖିଦେଲି, ଏଇଠି ରଖିଦେଲି। ମଲୋ, ମୋ ଗାଲଟା କି ନରମ ହେଇଛି ଜାଣିଛ ନି? ଗାଲଟା କି ନରମ। ଉଲୁ ପୁଲୁ ଉଲୁ ପୁଲୁ ଉଲୁ। ଆଉ ରୂପାଲି ଆଉ ଇଏ ପୁରା ଆରାମସେ ଥିଲେ ସେ ଦି ଜଣ ନା ବାବା। ଆଜି ରଖିଲି, ଗୁଡ୍ ନାଇଟ୍।